ପାକ୍ ଉପରେ ପ୍ରଚଣ୍ଡ ପ୍ରହାର ଏବଂ ଏହି ପ୍ରଚଣ୍ଡ ପ୍ରହାରରେ ପାକ୍ ବର୍ତ୍ତମାନ ଥରହର ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସବୁ ସ୍ଥାନରେ ପାକିସ୍ତାନ ପଟରୁ ଯେତିକି ବି ଡ୍ରୋନ୍ ଆକ୍ରମଣ କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ନିମୂଳ ଧ୍ୱଂସ କରୁଛି ଭାରତ। ତେବେ ପାକିସ୍ତାନ ପକ୍ଷରୁ ସୀମା ମଝିରେ ମଝିରେ ଗୁଳିମାଡ଼ ହେଉଥିବା ସମୟରେ ଜମ୍ମୁକାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ସାମ୍ବା ସେକ୍ଟରରେ ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ସାରିଛୁ। ସ୍ଥାନୀୟ ଲୋକଙ୍କ ସହିତ ନିର୍ମାଣ କରାଯାଇଥିବା ଶିବିରରେ ସେ ପହଞ୍ଚିଥିଲେ, ସେଠାକାର ଲୋକଙ୍କ ସହିତ ଭେଟି ଆଲୋଚନା କରିଥିଲେ ଏବଂ ସେଠାକାର ଲୋକଙ୍କର ମନୋବଳ ବଢ଼ାଇବା ପାଇଁ ଛୋଟିଆ ପିଲାଟି ସହିତ କ୍ରିକେଟ ଖେଳିଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଓମର ଅବଦୁଲ୍ଲା ଏକଥା କହିଛନ୍ତି ଯେ କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ। ପାକିସ୍ତାନ ଯାହା ବି ଟାର୍ଗେଟ କରୁନା କାହିଁକି, ଭାରତୀୟ ସେନା ୟାକୁ ବିଫଳ କରିବା ପାଇଁ ପୁରାପୁରି ସଜାଗ ରହିଛନ୍ତି। ଏକଥା ସେ ସେଠାକାରେ ରହୁଥିବା ବାସିନ୍ଦାମାନଙ୍କ ସହିତ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି। ଅର୍ଥାତ୍ ଓମର ଅବଦୁଲ୍ଲା ମଧ୍ୟ ବର୍ତ୍ତମାନ ସମୟରେ ଆତଙ୍କବାଦୀମାନଙ୍କ ସହିତ ବା ଆତଙ୍କୀକୁ କିଭଳି ଭାବରେ ମୂଳୋତ୍ପାଟନ କରାଯାଇପାରିବ ସେ ଦିଗରେ ଭାରତର ଯେଉଁ ପ୍ରୟାସ ରହିଛି ତାକୁ ମଧ୍ୟ ସେ ସମର୍ଥନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରଖିଛେ। ଏହାର କମାଣ୍ଡର ଦେବୀପ୍ରସାଦ ପାଣି ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା ଏବଂ ଆନାଲିସିସ୍ କରିବା। କିନ୍ତୁ ଯେଉଁ ସମୟରେ ଓମର ଅବଦୁଲ୍ଲା ସେ ସ୍ଥାନରେ ପହଞ୍ଚିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ, କଥା ହୋଇଥିଲେ, କ'ଣ କହିଥିଲେ ଆସନ୍ତୁ ଦେଖିନେବା।
के तरफ से जो सिविलियंस को निशाना बनाने की कोशिश की गई, जिस तरह जम्मू शहर पे उन्होंने ड्रोन का हमला किया, मुझे नहीं लगता है कि 71 वॉर के बाद कभी इस तरह जम्मू शहर को निशाना बनाया गया हो। लेकिन हमारे डिफेंस फोर्सेस, उनको ये क्रेडिट जाता है कि उन्होंने ये सारे ड्रोन जो हैं उनको नाकामयाब किए और उनमें से एक भी ड्रोन जो है निशाने पे नहीं पहुंच पाई। हालांकि उन्होंने जम्मू में कई सारे इलाके, यहाँ तक कि खबर ये आई है कि कश्मीर में भी अनंतनाग में जो एम्यूनिशन डिपो है उसको भी टारगेट करने की कोशिश की, लेकिन उसमें भी वो नाकामयाब रहे। मैंने पहले दिन बात करते हुए ये कहा था कि लेकिन अब ये हालात हमने नहीं बनाए। पहलगाम में हमारे लोगों के ऊपर हमला हुआ, बेगुनाह लोगों की कत्ल की गई, उसका हमें जवाब देना पड़ा। लेकिन ये जो अब लगातार इसको बढ़ाने का सिलसिला जो पाकिस्तान के तरफ से हो रहा है, इसमें ना पाकिस्तान को कोई फ़ायदा है ना उनकी कोई कामयाबी होगी। बेहतर यही होगा कि वो अपनी बंदूकें खामोश करें और यहाँ पे हालात जो हैं वो दोबारा साजगार हों।